ଏଇଠି। ହଁ, ଦିଅ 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 ଦେଖା। ହାଏ, ଜୟ ଜଗନ୍ନାଥ ବନ୍ଧୁଗଣ, ସକାଳର ସୁପ୍ରଭାତ। ବର୍ତ୍ତମାନ ସକାଳ 6ଟା ହେଇଗଲାଣି। ମୋର ଟିକେ ଆଜି ଉଠିବା ଲେଟ୍ ହେଇଗଲା, କାଠ ଆଣିବାର ଅଛି। ଆଉ ଘରେ ସବୁ ଆଜି ଗୁରୁବାର, ଘର ସବୁ ଧୁଆ ଧୁଇ ସବୁ କରିଦେଇଛନ୍ତି, ସଫାସୁଫି କରିଦେଇଛନ୍ତି। ଆମ ଘରଣୀ ହେଇ ତାର ଟିଅଲ ମୋଡ଼ୁଛି, ଟିଅଲ ମୋଡ଼ୁଛି ନା ମାଡ଼ନ୍ତି, ମୋଡ଼ୁଛି। ଗଛରେ ସବୁ ଫୁଲ ତୋଳି ନେଇଯାଇଛନ୍ତି, ଫୁଲ ଆଉ ନାହିଁ। ଚାଲ ଦେଖିବା ଘରେ କ'ଣ ମା ହେରିକା କରୁଛନ୍ତି। ଘର ସବୁ ଧୋଇ ଦେଇଛନ୍ତି, ପାଣି ଏଠି ଆମର ସଫିସିଏଣ୍ଟ ପାଣି। ଆମ ଝିଅ ଉଠି ଆସିକି ଜେଜେମା କୋଳରେ ବସିଯାଇଛି। I ଯିବା, ଜେଜେ କତିକି ଚା ନେଇକି ଯିବା। I ଆ ଆ ଏ ଭାଇଟି ଦେବା, ଏ ବାପାଙ୍କ ଦେଇକି ଚାହା ଯିବ। ଆଉ ତାଙ୍କ ଜଳଖିଆ କ'ଣ ଦେବୁ? ବାପା ନାଇଁ ଦୁଇଟା ଉଖୁଡ଼ା ନେଇଯିବା। ଏମିତି ଉଖୁଡ଼ା ଆମ ଘରେ ମା ବନେଇଥିଲା। ଆହା, ଗଳି ପଡ଼ିଲା ଡବାଟା। ଆ ଦେହରେ ନଡ଼ିଆ ବାଦାମ ପଡ଼ିକି ଉଖୁଡ଼ା କରାଯାଇଛି। ଚା ଉଖୁଡ଼ା ବାପାଙ୍କ ପାଇଁ ଯିବ। ଓ ଆସୁନା, ଜୋତା ପିନ୍ଧିକି ଆସ, ଜୋତା ପିନ୍ଧି କେମିତି ଆସିବ? ସକାଳର ସୁନ୍ଦର ମୁହୂର୍ତ୍ତ, ପୁରା ସାଇଲେଣ୍ଟ। ସୁନେଲି କିନାରେ ଝଲସି ଉଠୁଛି। ପକ୍ଷୀମାନଙ୍କର ରାବ। ଏ ଆମ ଦୋକାନ। ନିଅ। ଖାଇବନି? ବାପା ବସିଛନ୍ତି ଭିତରେ, ଉଖୁଡ଼ା ମନା କରୁଛନ୍ତି ଖାଇବେନି ବୋଲି, ତାଙ୍କ ଦେହ ଭଲ ନାହିଁ। ଇଏ ହେଉଛି ଆମ ଦୋକାନ। ଏଠି ଦୁଇଟା ଦୋକାନ ହେଇଗଲାଣି। ଆମ ଭାଇ ଆଉ ଗୋଟେ ଦୋକାନ କରୁଛି ସେପଟେ, ବଡ଼ା ବାବୁ। ରାସ୍ତା କାମ ଚାଲିଛି, ସବୁ ଯାଉଛନ୍ତି, ବଜାରରୁ ଫେରୁଛନ୍ତି, ମାର୍କେଟରୁ। ଟିକେ ଟାଙ୍ଗିଆକୁ ପଜେଇଦେବା। ଏଇ ହେଉଛି ଉଆ, ଉଆରେ ଟାଙ୍ଗିଆକୁ ପଜେଇଦେବା। ଇଏ ଆମର ହେଉଛି ଷ୍ଟୋର ରୁମ୍। ଏଠାରେ ସବୁ ଯାକ ଅଳିଆ ମଳିଆ ଜିନିଷ ରହିବ। ଇଏ ହେଉଛି ଆମର ଷ୍ଟୋର ରୁମ୍। ଟାଙ୍ଗିଆ ଆସିଗଲା, ପଜେଇବା। ଆମ ଝିଅ ଟିକେ ଘୋଡ଼େଇ ହେଇଗଲେ ମୋବାଇଲ ସେ ଧରିବ, ସେ ଟ୍ୟୁସନ୍ ଯିବ। ଦାନ୍ତ ଘଷିଲାଣି କ'ଣ? ଦାନ୍ତ ଘଷିନା? ଦାନ୍ତ ଘଷିଲା ପରେ ଟ୍ୟୁସନ୍ ଯିବ। ଟାଙ୍ଗିଆ ପୁରା ଛେଚରା ହେଇଯାଇଛି। ଟାଙ୍ଗିଆ ପୁରା ଛେଚରା ହେଇଯାଇଛି, ସାଣୁ ନଗଲେ ହବନି। ଏଠି କାମ କରିବ। ଝାର ହେଇଗଲା, ସେ ହାତ ମାରିଦେଇଥିବ। ଏଥର କାଠ ଆଣିବାକୁ ଯିବା।
ଏ କାଠ। ଏ କାଠ ଆଣିବାକୁ ଯିବୁ। ଆମ ପୁଅ ଗୋଟେ ସାଇକେଲ ଧରି ବୁଲୁଛି, ଛୋଟ ସାଇକେଲଟେ। ଇଏ କାଠ ଆମେ ମିଲ୍ କିଣି ଆଣିଥିଲୁ, ସ ମିଲ୍ରୁ। ବହୁତ ବଡ଼ ବଡ଼ ଆଉ ଲମ୍ବା କାଠ ଅଛି। ଗୋଟେ ତିନିଚକିଆ ଅଟୋ 2000 ଟଙ୍କା ନେଇଥିଲେ। କାଠ ଆଣିବା ସରିଗଲା, କାଠ ଆଣିବା ସରିଗଲା ଏତିକି। ଦେହ କ'ଣ ହେଲାଣି? ହଁ।
ଆମ ଘରଣୀ ସକାଳୁ ପଣା ଦେଉଛନ୍ତି, ଧୂପ ଲଗାଉଛନ୍ତି, ଧୂପ ଆଉ ଦୀପ।
ଧୂପ ଲାଗିଲା, ଦୀପ ଲାଗିଲା।
ଦୀପ ଲାଗିଗଲା, ଧୂପ ଲାଗିଲାନି, ଲଗାଉଛନ୍ତି।
ହଁ, ଜଲ୍ଦି ଖାଇକି ଯା ଟ୍ୟୁସନ୍।
ଏ ଗୁରୁବାର ସକାଳୁ ସବୁଦିନ ଦିଅନ୍ତି।
ଯାଉ ଯାଉ।
ଠାକୁରଙ୍କୁ ଟିକେ ଭକ୍ତି ଭାବରେ ସକାଳୁ ଡାକି ଦେଉଛନ୍ତି। ଇଏ ଆମର ପ୍ରଥା ଓ ପରମ୍ପରା ଅନୁସାରେ ଚାଲିଛି କାର୍ଯ୍ୟକ୍ରମ। ଏଥର ନୈବେଦ୍ୟ ଦେବେ।
ନୈବେଦ୍ୟ ଦିଆହେଲା।
ନୈବେଦ୍ୟ ଦେଇଦେଲେ ଠାକୁରଙ୍କୁ। ଭୋଗ ଲଗାଇ ସାରିଲା ପରେ
ସବୁ ଦାଣ୍ଡରେ ପଣା ଦିଆଯାଏ।
ଜୁହାର ହେଇଗଲେ।
ସରାଣି ଇଟିଲି ଘୁଗୁନି ଯାଇକି ନେଇ ଆସିଛି। ଏଠି ପାଖରେ ମିଳୁଛି ଇଟିଲି ଘୁଗୁନି। ଦେଖିଆ, ଏଇ ଚାଲୁନି, ଆପେ ଆପେ ଖୋଲିଲାଣି। ହଁ, ଘୁଗୁନି ନାଇଁ ନାଇଁ ଢାଳି। ହଁ, ଲାଇଟ୍ ହେଇଯାଉଛି ତାର, ଆପେ ଆପେ ଖୋଲି ଦେଉଛି। ବାସ୍ ବାସ୍। 4.5 ବର୍ଷର ପିଲା ଇଟିଲି ଆଉ ଦିଅ ଧତ୍ତା ଉପରଟା ଏଇଠି। ହଁ, ଦିଅ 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 ଦିଅ, ଦେଖା। ହଁ, କୋଉଥିରେ ଇଟିଲି ରଖିବ? ହଁ, ଦିଅ।
ଟିକେ ଢାଳି ହେଇଗଲା।
ହାତରେ କାଢ଼ି ଦିଅ।
ସେ 2ଟା ଇଟିଲି ଖାଇଦେଇ ପଳଉନେ, ହବନି?
ଶୀଘ୍ର କର, ଶୀଘ୍ର କର।
ହେଲା, ଇଟିଲି ତାକୁ ଖୋଇଦେବାକୁ ପଡ଼ିବ, ନହେଲେ ସେ ଖାଇପାରିବନି। ଖାଇପାରିବ ନା? ଜଲ୍ଦି ଜଲ୍ଦି ଖାଇପାରିବନି। ମୁଁ ଖୋଇଦେବି, ଖୋଇଦେବି, ଶୀଘ୍ର ହବ। ଇଏ ହେଉଛି ଆମ ଠାକୁର ଘର। ମୋ ମା ଠାକୁରାଣୀକି ଫୁଲ ଦେଇ ଦେଉଛି। ଖଣ୍ଡେ ଖଣ୍ଡେ କରିଦେ, ଦେ, ଦେ। ଏମିତି ଖଣ୍ଡ ଖଣ୍ଡ କରିଦେଉଛି। ହଁ, ବୁଡ଼ା ଖା।
ଶୀଘ୍ର ଶୀଘ୍ର।
ଗୋଟା ଗୋଟା ହାତ ଧରିପାରୁନି, ଗରମ ଅଛି। ପାଣି ଗ୍ଲାସଟା କ'ଣ କରୁଛୁ? ପାଣି ଗ୍ଲାସଟା ଆଣୁନୁ। ପାଣି ଗ୍ଲାସଟା ଏଠି ଥୁଆ ହେଇଛି। ମୁଁ ଖାଇ ଖୋଇ ଦଉଛି, ଖା। ଇଟିଲିକୁ ଏମିତି ଛିଡ଼େଇକି ଗୋଳେଇକି ଥୋଇଦେଲେ ଝିଅ ଆମର ଆରାମସେ ଖାଇଦେଉଛି ନା କ'ଣ? ବଢ଼ିଆ ଲାଗୁଛି ନା? ରାଗ ଅଛି? ରାଗ ଲାଗୁଛି? ରାଗ ଲାଗୁନି? ରାଗ ଲାଗୁନି? ଧୁଆ ହେଉଛି, ପାଣି ପିଉଛି, କିନ୍ତୁ ରାଗ ଲାଗୁନି। ଆଜ୍ଞା, ତୋ ହାତ ଟୋଟାଲ ଯାଉନି। ହଉ, ଜଲ୍ଦି ଜଲ୍ଦି, ଅଧିକା ଶୀତ ସରନ୍ତାଣି। ତୁ 15 ଥର 15 ଖୁମ୍ପା ମାଇଲୁଣି, ମାନେ ଟୋଟାଲ ସରିଯାଆନ୍ତାଣି। ଚାଲ, ହାତ ଧୋଇ ଚାଲ। ଯାଉଛି, ସରିଗଲା। ଥାଉ ଥାଉ ଥାଉ, ଆସ, ହାତ ଧୋଇବା, ଆସ ଆସ। ଝିଅର ଖାଇବା ଏଥର ସରିଯାଇଛି, ସେ ଟ୍ୟୁସନ୍ ଯିବ। ଜଲ୍ଦି ଜଲ୍ଦି ଜଲ୍ଦି। ଇଏ ଆମ ଭାଇ ପୁଅ ପଳେଇ ଆସିଲାଣି, କୁରକୁରି ଧରି ଖାଉଛି। ସକାଳୁ ଟ୍ୟୁସନ୍ ଯିବୁନି କି ବା? ଦିଦି ଆସୁଛନ୍ତି, ଆ ଏଇଠି ଆ ଆ। ଟୁଆଁ ଟୁଇଁଙ୍କ ଭାଷା ମୁଁ ବୁଝିପାରୁନି। ଚାଲ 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 ଚାଲ। ମୁଣ୍ଡ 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 ମୁଣ୍ଡ। କୁଣ୍ଡେଇ ପାରିବ ନା କୁଣ୍ଡେଇ ଦେବି? ତମ ବ୍ୟାଗ୍। ଏ କ'ଣ ବାହାର କରୁଛ ଦିବ୍ୟା? କ'ଣ ବାହାର କରୁଛ ତା ଦେହରୁ? ଆଉ ଚେନ୍ କାହିଁ ଖୋଲୁଛ? ଚେନ୍ ଦିଅ। ଥାଉ, ସେତିକି ତ, ସେତିକି ତ, ସେତିକି ତ। ହୁଁ, ହେଇଗଲା। ଦିଅ ଦେ, କାନ୍ଧରେ ଗଳା, କାନ୍ଧରେ ଗଳା। ଇଏ ଆମ ବାଡ଼ି ପଟ କବାଟ। ଚାଲ, ଆସ୍ତେ ଆସ୍ତେ, ଆଗକୁ ଦେଖିଯା। ସେ ତାର ଟ୍ୟୁସନ୍ ପଳେଇଲା।
ମୋର ନିତ୍ୟକ୍ରମ ମୁଁ କରିବି ଧୀରେ ଧୀରେ। ସେ ତାହା ଆମର ଏଠି ପୁତୁରା ବୋହୂ ଜଣେ ଟ୍ୟୁସନ୍ କରୁଛନ୍ତି, ସେଇଠିକି ସେ ଯିବ। ଏ ସକାଳ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।